ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଜନ୍ମନ୍ତି ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ।
ନବରାତ୍ରିର 9 ଦିନ ପର୍ଯ୍ୟନ୍ତ ମା'ଙ୍କର ନଅଟି ସ୍ୱରୂପ ନିକଟରେ କେଉଁ ପ୍ରସାଦ ଅର୍ପଣ କରିବା ଆବଶ୍ୟକ ଏବଂ ଏହାର କ'ଣ ମହତ୍ତ୍ୱ ରହିଛି? ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଶାରଦୀୟ ନବରାତ୍ରିର ଅନେକ ମହତ୍ତ୍ୱ ରହିଛି। ନବରାତ୍ରିରେ ଶକ୍ତିର ଦେବୀ ମା ଦୁର୍ଗାଙ୍କର ଅଲଗା ଅଲଗା ସ୍ୱରୂପକୁ ଉପାସନା କରାଯାଇଥାଏ। ଗୋଟିଏ ବର୍ଷରେ ଚାରିଥର ନବରାତ୍ରି ଆସିଥାଏ। ମାଘ ମାସ, ଚୈତ୍ର ମାସ, ଆଷାଢ଼ ମାସ ଓ ଶାରଦୀୟ ନବରାତ୍ରି। ଏହି ଚାରିଟି ନବରାତ୍ରି ମଧ୍ୟରୁ ଚୈତ୍ର ଓ ଶାରଦୀୟ ନବରାତ୍ରି ମୁଖ୍ୟ ଅଟେ। 9 ଦିନ ମା'ଙ୍କର ବିଭିନ୍ନ ସ୍ୱରୂପ ନିକଟରେ 9 ପ୍ରକାର ପ୍ରସାଦ ଲଗାଇବା ଦ୍ୱାରା ଜୀବନର ଦୁଃଖ, ଶୋକ, ଭୟ, କ୍ଳେଶର ବିନାଶ ହୋଇଥାଏ ବୋଲି ମାନ୍ୟତା ରହିଛି। ନବରାତ୍ରିର ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ମା ଶୈଳପୁତ୍ରୀଙ୍କୁ ଆରୋଗ୍ୟର ଦେବୀ ବୋଲି କୁହାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଯଦି କୌଣସି ବ୍ୟକ୍ତି ନବରାତ୍ରିର ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କ ନିକଟରେ ଶୁଦ୍ଧ ଦେଶୀ ଘିଅ ପ୍ରସାଦ ଭାବରେ ଅର୍ପଣ କରିଥାଏ, ତାର ସମସ୍ତ ରୋଗ କଷ୍ଟ ଦୂର ହୋଇଥାଏ। ନବରାତ୍ରିର ଦ୍ୱିତୀୟ ଦିନ ମା ବ୍ରହ୍ମଚାରିଣୀଙ୍କୁ ପୂଜା କରାଯାଇଥାଏ। ମା ବ୍ରହ୍ମଚାରିଣୀ ଆୟୁଦାତ୍ରୀ ଅଟନ୍ତି। ମା ବ୍ରହ୍ମଚାରିଣୀଙ୍କ ନିକଟରେ ମିଶ୍ରି କିମ୍ବା ଚିନି ପ୍ରସାଦ ଭାବରେ ଅର୍ପଣ କରିବା ଦ୍ୱାରା ଅକାଳ ମୃତ୍ୟୁ ଦୂର ହୋଇଥାଏ। ନବରାତ୍ରିର ତୃତୀୟ ଦିନ ମା ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରାଯାଇଥାଏ। ମା ଚନ୍ଦ୍ରଘଣ୍ଟା ଦୁଃଖନାଶିନୀ ଅଟନ୍ତି। ତାଙ୍କ ନିକଟରେ ଦୁଗ୍ଧ କିମ୍ବା ଦୁଗ୍ଧ ଜାତୀୟ ଜିନିଷ ଅର୍ପଣ କରିବା ଦ୍ୱାରା ଜୀବନର ସମସ୍ତ ଦୁଃଖ ଦୂର ହୋଇଥାଏ। ନବରାତ୍ରିର ଚତୁର୍ଥ ଦିନ ମା କୁଷ୍ମାଣ୍ଡାଙ୍କୁ ପୂଜା କରାଯାଏ। ମା କୁଷ୍ମାଣ୍ଡା ବୁଦ୍ଧିଦାତ୍ରୀ ଅଟନ୍ତି। ତାଙ୍କ ନିକଟରେ ମାଲପୁଆ ଭୋଗ ଲଗାଯାଇଥାଏ। ନବରାତ୍ରିର ପଞ୍ଚମ ଦିନ ମା ସ୍କନ୍ଦମାତାଙ୍କୁ ପୂଜା କରାଯାଏ। ମା'ଙ୍କ ନିକଟରେ ପାଚିଲା କଦଳୀ ସହିତ ଅନ୍ୟ ଫଳ ଅର୍ପଣ କରିବା ଦ୍ୱାରା ରୋଗମୁକ୍ତ ହୋଇଥାନ୍ତି। ନବରାତ୍ରିର ଷଷ୍ଠ ଦିନ ମା କାତ୍ୟାୟନୀଙ୍କୁ ପୂଜା କରାଯାଏ। ମା'ଙ୍କ ନିକଟରେ ମହୁ ଅର୍ପଣ କରିବା ଦ୍ୱାରା ଜୀବନରେ ଆକର୍ଷଣ ବୃଦ୍ଧି ହୋଇଥାଏ। ନବରାତ୍ରିର ସପ୍ତମ ଦିନ ମା ପୂଜା କରାଯାଇଥାଏ।
କାଳରାତ୍ରିଙ୍କୁ
ମା'ଙ୍କ ନିକଟରେ ଗୁଡ଼ର ପ୍ରସାଦ ଅର୍ପଣ କରାଯାଇଥାଏ। ଏହାଦ୍ୱାରା ଆକସ୍ମିକ ବିପଦରୁ ରକ୍ଷା ମିଳିଥାଏ। ନବରାତ୍ରିର ଅଷ୍ଟମ ଦିନ ମା ମହାଗୌରୀଙ୍କୁ ପୂଜା କରାଯାଇଥାଏ। ଏହି ଦିନ ଲୋକେ କନ୍ୟା ପୂଜନ ମଧ୍ୟ କରିଥାନ୍ତି। ଏହି ଦିନ ମା'ଙ୍କ ନିକଟରେ ନଡ଼ିଆ ଅର୍ପଣ କରାଯାଏ। ଏହାଦ୍ୱାରା ସନ୍ତାନ ସମସ୍ୟା ଦୂର ହୋଇଥାଏ। ନବରାତ୍ରିର ନବମ ଦିନ ମା ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଏ। ମା'ଙ୍କ ନିକଟରେ ରାଶିର ଭୋଗ ଲଗାଯାଇଥାଏ। ଏହାଦ୍ୱାରା ସମସ୍ତ ବିପଦ ଦୂର ହୋଇଥାଏ। ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ।